ସେପଟେ ଏମାର ମଠ ମହନ୍ତ ରାଜଗୋପାଳ ରାମାନୁଜ ଦାସଙ୍କ ନାଁରେ ଜାରି ହୋଇଛି ନୋଟିସ୍। ବିପଦସଂକୁଳ ଥିବା ମଠ ଭଙ୍ଗାଯିବ ବୋଲି ପୌର ସଂସ୍ଥା ନୋଟିସ୍ରେ ଉଲ୍ଲେଖ ରହିଛି। ମଠ ପକ୍ଷରୁ ସମସ୍ତ ଦୋକାନ ଘର ଖୋଲା ଯାଇଥିବା ବେଳେ ମଠ କର୍ମଚାରୀ ମଧ୍ୟ ଥଇଥାନ ପାଇଁ ଦାବି କରିଛନ୍ତି। ଏସ୍ପି କହିଛନ୍ତି, ଏମାର ମଠ ଭିତରେ କେତେ ଘର, ଦୋକାନ, ବିଜନେସ୍ ହାଉସ୍, କମର୍ସିଆଲ ହାଉସ୍ ରହିଛି ତାହା ଚିହ୍ନଟ ତାଲିକା ପ୍ରସ୍ତୁତ କରାଯିବ। ସେହି ତାଲିକା ଅନୁଯାୟୀ ଗୁରୁବାର ସକାଳୁ ଉଚ୍ଛେଦ ପ୍ରକ୍ରିୟା ଚାଲିବ। ଯେଉଁମାନଙ୍କର ଦୋକାନ ଭଙ୍ଗାଯିବ ସେମାନଙ୍କୁ ଜଗନ୍ନାଥ ବଲ୍ଲଭ ମଠରେ ଥିବା 31ଟି ଦୋକାନ ଘର ଏବଂ ହବିଷ୍ୟାଳି ଶିବିର ତଳେ ଥଇଥାନ କରାଯିବ। ସେପଟେ ପଶ୍ଚିମ ଏବଂ ଉତ୍ତର ଦ୍ୱାରରେ ଥିବା ସମସ୍ତ commercial house, lodging, guest house, ଆଶ୍ରମ, ହୋଟେଲ ଉଚ୍ଛେଦ ହେଲେ ସେମାନଙ୍କୁ ବଡ଼ ଦାଣ୍ଡରେ ଥିବା ମନ୍ଦିର ଜାଗା ନହେଲେ ଜିଲ୍ଲା ପ୍ରଶାସନର ଜାଗାକୁ ସ୍ଥାନାନ୍ତର କରାଯିବ।
ଆଉ ଆମ ପାଇଁ କିନ୍ତୁ ଥଇଥାନ ମହାରାଜଙ୍କୁ କହିବା ସତ୍ତ୍ୱେ କହିଲେ ମୁଁ କ'ଣ କରିବି ବୋଲି ଖାଲି କହୁଛନ୍ତି। ଆଉ ବର୍ତ୍ତମାନ ଏଇ ଅବସ୍ଥାରେ ଆମେ କେଉଁଠି ରହିବୁ, କ'ଣ କରିବୁ, କିଛି ଆମର ଇଏ ନାହିଁ। ଆମେ ତାଙ୍କ ଆଶ୍ରୟରେ ଥିଲୁ, ରଘୁନାଥଙ୍କ ଆଶ୍ରୟରେ ପୂଜା କରି ଏଇଠି ରହିଥିଲୁ ଆଜ୍ଞା। ଆମେ ମହାରାଜଙ୍କୁ ଜଣେଇବାରୁ ମହାରାଜ କହିଲେ ମୁଁ କ'ଣ କରିବି ବୋଲି ମୋତେ ଏତିକି ଖାଲି କହିଲେ, ଆଉ କିଛି ପୂଜାରୀ ତ କହିପାରିବେନି କିଛି।
ଡିଷ୍ଟ୍ରିକ୍ଟ ପ୍ରଶାସନ ତାକୁ ସମ୍ପୂର୍ଣ୍ଣ ରୂପେ ବିପଦ ସଂକୁଳ ଡିକ୍ଲେୟାର କରିଛନ୍ତି। ତା ଭିତରେ କୌଣସି ଲୋକ ରହିବା କିମ୍ବା ମୂଲ୍ୟବାନ ସମ୍ପତ୍ତି ରହିବା, ଜିନିଷ ରହିବା ବିପଦଯୁକ୍ତ ଅଛି। ତେଣୁ ତାକୁ ପ୍ରଶାସନ ତରଫରୁ ତାକୁ ଉଚ୍ଛେଦ କରାହେଉଛି। ତା ପୂର୍ବରୁ ତା ଭିତରେ ଯାହା ବି ଜିନିଷ ସବୁ ରହିଛି, ଐତିହ୍ୟଯୁକ୍ତ ଜିନିଷ ଯାହା ଆମର ରହିଛି, ଲାଇବ୍ରେରୀ, ରଘୁନନ୍ଦନ ଲାଇବ୍ରେରୀ, ଆମେ ସେ ସବୁ ବହି ଗୁଡ଼ାକ ସ୍ଥାନାନ୍ତରିତ କରିଛୁ।